ହରି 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 ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ ରାଜନ, ବାନ୍ଧି ନେବ କାଳ ଯମ। ଆରେ ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମୁହିଁ ଗର୍ଭଧାରୀ ନିରନ୍ତେ କାନ୍ଦିବି, ମୁହିଁ ଗର୍ଭଧାରୀ ନିରନ୍ତେ କାନ୍ଦିବି, ମରିବାର ଯୁଗାନ୍ତର। ମୂଢ଼ ମନ ଭଜ ଏଥର, ଓଡ଼ିଶା ଦେଶର, ଓଡ଼ିଶା ଦେଶର ବଡ଼ ଠାକୁର, ମୂଢ଼ ମନ ଭଜ ଏଥର। ଓଡ଼ିଶା ଦେଶର, ଓଡ଼ିଶା ଦେଶର ବଡ଼ ଠାକୁର, ମୂଢ଼ ମନ ଭଜ ଏଥର। ପଥରର ଘର କାଠର ଦିଅ ସେ ଗଢ଼ୁଥାଏ ନୀତି, ଭାଙ୍ଗୁଥାଏ ନୀତି। କି ଦୁଃଖ କହିବି ତା ଆଗରେ ଯାଇ, କି ଦୁଃଖ କହିବି ତା ଆଗରେ ଯାଇ, କି ଦୁଃଖ ବୁଝିବ, କି ଦୁଃଖ ବୁଝିବ ମାଗୋ ମାଉସୀ ମାନେ ଭିକ୍ଷା ଗଣ୍ଡେ ଦିଅ। କେନ୍ଦରା ବଜାଇ ମାଗୋ ଆଗେ ଯୋଗୀ ପୁଅ ଦେଇଥିଲେ ପାଇ ମାତ ବୁଣିଥିଲେ ଯାଇ। ପାଚିଲା ମଥାରେ ତୋର ସିନ୍ଦୁର ଦିଶଇ ଦିଶଇ ଯେ ଦିଶଇ ଯେ। ସାହା ହୋଇଥିବେ କୃପା ମଇ ଯେ। ମହାଦାନୀ କର୍ଣ୍ଣ।
ଏ ବାପ, ଶିବ ତଳେ କିଛି ଭିକ୍ଷା ମିଳିଲା?
ଆଜ୍ଞା। ଆଜ୍ଞା।
ହଉ, ଆଉ ଟିକେ ଆଗକୁ ଯିବା।
ଆଜ୍ଞା। ହେ ମହାଦାନୀ କର୍ଣ୍ଣ ଥିଲା ଦାନ ପଣେ ଦାନୀ। ଦାନ ଦେଇ ତିନି ପୁରା ହଇଲା ସେ ଦାନୀ ଯେ, ଦାନୀ ଯେ। ଯୁଗେ ଯୁଗେ କୀର୍ତ୍ତି ଯାଇ ରଖେ ଯେ। ମହାଦେବଙ୍କର ଦ୍ରୋହୀ ହେବ ଯେ।
ନାଥ,
ଆଜ୍ଞା ଆଜ୍ଞା।
ଏ ତମେ ଆମ ଗାଁ ଦାଣ୍ଡ ଯୋଉ ଭିକ୍ଷା କୋଉଠୁ ଆସିଲ, କୋଉଠୁ କଣ ତମ ପରିଚୟ କିଛି ନାହିଁ, ଖାଲି ଆମ ଭିକ୍ଷାବୃତ୍ତି କରି ଚାଲିଥିବ କି? ନାଥେ, କୋଉଠୁ ଆସିଲେ, ଘର କୋଉଠି, କଣ ପାଇଁ ଆସିଛନ୍ତି, ତାର କିଛି ଦିଅ।
ଆଜ୍ଞା ଆଜ୍ଞା। ଆଜ୍ଞା। ଦଉଛି। ଦୁଆରେ ଦୁଆରେ ନାଥ ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, କେନ୍ଦରା ବଜାଇ। ଦିଅ ଗୋ ମାତ ମୁଁ ଯୋଗୀ ସୁତ ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ ତୁମର। ଆଉ ଶୁଣନ୍ତୁ ପଣ୍ଡିତ ନ ରହେ ମୋର ରାଜପୁର ଘର।
ଯିଏ ତ ଦିନେ ପାଇଁ ଆସିଲା, 4 ଦିନ ରହିଲା, ଖାଇବା ପିଇବା ପ୍ରବଳ। ଯେ କେତେ ଯୋଗିଆଣି ଆଉଛି, ଆମେ କେମିତି ଜାଣୁ ତମ ଯୋଗିଆଣି ବୋଲି? କାରଣ ତାର କିଛି ସନ୍ତକ ରଖିଛ।
ଆଜ୍ଞା।
ପଦେ କୁହ।
ଶୁଣ ହେ ସଭା ବିଦୁଷ ହେ ମୋ ନାରୀ ମଣିର ବେଶ, କୁଞ୍ଚି କୁଞ୍ଚି ତାଙ୍କ କେଶ ଯା କେଶ ଶୋଭା ବିଦୁଷ। ଆଉ ଡେଙ୍ଗା ନୁହଇ ବାଙ୍ଗରି ପଧାନେ ହେ କଥାରେ ଚମ୍ପା ଚତୁରୀ, ମୁରୁକି ଦିଏ ସେ ହସ ଯା ହସ ନାସେ ମୋ କ୍ଲେଶ ହେ।
ଏ ନାଥ,
ପଧାନେ ଏଇଭଳିଆ ତାଙ୍କ ରୂପ ବର୍ଣ୍ଣ।
ଓ ମୁରୁକି ହସି ଯାଉଛି, ରୁଦ୍ରାକ୍ଷ ମାଳା ପକେଇଛି, ଧଳା ବସନ୍ତି।
ପୁଣି ତାଙ୍କ ହସରେ କ୍ଲେଶ ନାଶିନି।
ହଁ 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 କେ କେତେଟା କି
କଣ କରିବା ପ୍ରଧାନେ, ଆଉ ଅଛି କି
ଆଉ ଦିଟା?
ଯୋଡ଼େ?
ଏ ଫାଳ ଧରିନା ଦିଟା।
କଣ କରିବା ଆଉ, ତାର କିଛି ହେଲାନି।
ଓହୋ, ହଉ ନାଥେ, ଏ ଯୋଉ ଆମର ଅଛନ୍ତି ମନ୍ଦିର କମିଟିର ବାବୁଲି ବାବୁ, ତମେ ତାଙ୍କର ଜନ୍ମଦିନ କି ଗୋଟେ ପାଳନ କରାହଉଛି, ଯାଆନ୍ତୁ ଗଣ୍ଡେ ଖାଇବେ, ଗଣ୍ଠିଲିରେ ବାନ୍ଧିବେ।
ଫ୍ୟାମିଲି ଅପରେସନ କରିଦେଲି, ଆଉ ଗୋଟେ ଆଣିଲି ଆଉ। ଆଜ୍ଞା ଆଜ୍ଞା
ଯଦି ଆମେ ସେଭଳି ଯୋଗିଆଣର ଭେଟ ପାଉ ଖବର ଦେବୁ।
ଆଜ୍ଞା ଆଜ୍ଞା।
ଦିଅ ଦିଅ।
ଏ ନାଥ, ହେ ସ୍ୱାମୀ, କାହିଁକି ନାଥ, କାହିଁକି 6 ଦିନକୁ କଣ୍ଠ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲ? ଯେତେବେଳେ ରାଣୀଗୋଡ଼ାର ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରି ସାବିତ୍ରୀ ଉପବାସ କରୁଥିଲେ, ସେତିକି ବେଳେ ତମର କଥା ମୋର ମନେ ପଡୁଥିଲା ନାଥ। ତମ ପାଇଁ ସିନ୍ଦୁର ଚୁଡ଼ି ପୂଜା କରି ତମକୁ ମାନସିକ କରିଛି। ହେ ମୋର ମା ମାନେ ଲୋ, ନୂଆ ଶାଢୀ ନୂଆ ଚୁଡ଼ି ପିନ୍ଧିଲେ କେହି ସାବିତ୍ରୀ ହେଇଯାଆନ୍ତି ନାହିଁ। ସ୍ୱାମୀକୁ ଭଲ ପାଇବା ଦିଅ, ପର ପୁରୁଷରେ ମନ ବଳାଅ ନାହିଁ। ଗୁରୁବାର ବ୍ରତ କର, ଛୁଆ ପିଲାକୁ କେବେ ବି ମାର ନାହିଁ। ହେ ମୋର ଭଦ୍ର ସମାଜ, ନାରୀ ମା, ନାରୀ ଭଉଣୀ, ଦୟା କରି ନାରୀକୁ ଟିକିଏ ସମ୍ମାନ ଦିଅନ୍ତୁ। ହେ ମା ମଙ୍ଗଳା ଲୋ,
ହେ ମା ଦକ୍ଷିଣ କାଳୀ,
ଆମ ନାଥ ଯୋଉଠି ଥାଆନ୍ତୁ ଲୋ ମା,
ଘଣ୍ଟ ଘୋଡ଼େଇ ରଖିଥାଅ।
ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଜଗିଆରେ ଜଗିଆ ତ କଣ କଲେ, ସବୁ ଦେଇ କାଇ ପୁଣି ଛଡ଼େଇ ନେଲେ। ଜଗିଆରେ।
ତୁ କଣ କଲୁ? ସବୁ ଦେଇ କାହିଁ ପୁଣି ଚରେଇ ନେଲୁ? ମୋ ଓଠରୁ ନେଲୁ ତୁ ହସ, ମତେ ଧରେଇ ଦେଲୁନି ବିଷ। ମୋ ଓଠରୁ ଚୋରାଇ ହସ, ମତେ ଧରେଇ ଦେଲୁ ରେ ବିଷ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦେବ ଆଖିର ଲୁହ? କିଏ ପୋଛି ଦେବ ଆଖିର ଲୁହ? କିଏ ପୋଛି ଦେବ ଆଖିର ଲୁହ? କିଏ ପୋଛି ଦେବ ଆଖିର ଲୁହ?
ହ୍ୟାଲୋ, ଆହୁରି ଆଗକୁ ଯିବା।
ଏ ମଉସା, ଏ ପେଟ ଚାକଣ୍ଡକ ପାଇଁ ଏ ନାତ। ଏ ବାବୁ ମୋର,
ହ୍ୟାଲୋ,
ଏ ମା ମୋର।
ମଞ୍ଚ ଭିତରେ ନା ଆର ପୂର୍ବରୁ ଦେଖିବା ମଞ୍ଚ ଭିତରେ।
ଠିକ ଅଛି। ଏ ମୁଁ ଆତଇ ଜଗିଆଣି, ମୁଁ ଆତଇ ଜଗିଆଣି, କୁଲାର କେତେ ଖୋଜିଲି ମଉସା ଆଲୋ ମାଉସୀ ନାନୀ ଭଉଣୀ ଲୋ। କାଣ୍ଡସର ତୁରଙ୍ଗରେ ହେଲି ମଉସାର, ଏ ଅନଗଳରେ ମିଳିଲି ମଉସା ଗୋ ହାଟ ବଜାର ଖୋଜିଲି। ବୁଢୀ ଠାକୁରାଣୀ ଦର୍ଶନ କଲି, ମନେ ଭାବିଲି ମନେ ଭାବିଲି, ଆସି ରାଣୀଗୋଡ଼ାରେ ମିଳିଲି, ମନେ ଭାବିଲି। ନୀଳକଣ୍ଠଙ୍କ ଯାତରା ଗୋ, ନୀଳକଣ୍ଠଙ୍କ ଯାତରା, ଶୀତଳ ଷଷ୍ଠୀ ଯେ ହେଉଛି ପରା ମଉସା ଆଗ ମାଉସୀ ନାନୀ ଭଉଣୀ ଅପା ପିଉସିଲ ମୋ ଜେଠେଇଲ, ତାଙ୍କୁ ଦେଖିଥିଲେ ଦିଅ କହି ମଉସା ଗୋ।
ଏ ଝିଅ,
ହଁ ଗୋ ମଉସା,
କେତେ ଦିନ ହେଲା ଯଦି ପଡି ଆମର ଏ ଗାଁ ସାରା ମାଗିନା ଖାଲି ତମ ଭଳି ଦିଟି ସ୍ତ୍ରୀକି ଖୋଜୁଛି।
ସତ କହୁଛନ୍ତି ଆପଣ?
ହଁ ହଁ ହଁ,
କୋଉଠି ଲଚେଇ ରଖିଛ ତାଙ୍କୁ?
ଦେଖିଲେ ଚିହ୍ନି ନେବୁ?
ନିଶ୍ଚିତ ଚିହ୍ନି ଦେବି ଗୋ ମଉସା।
ମୁଁ ଡାକି ଦଉଛି।
ସେଇ ବାସର ରାତିରେ କୂଳ ଦୀପଟା ସିନା ଦୁଃଖ ଦୁଃଖ ହେଇ ଜଳୁଥିଲା,
ତୁ କାନ୍ଦେ କାନ୍ଦ, ଶୁଣ ଶୁଣ।
ସେଇ କୂଳ ଦୀପର ପ୍ରତିବିମ୍ବରେ ତାଙ୍କର ରୂପ ଚେହେରା ସବୁ ପରଖି ରଖିଛି।
ହଉ ଶୁଣ ନାଥ, ଓ ନାଥ,
କୋଉଠି ଲୁଚେଇ ରଖିଛ?
ଆଜ୍ଞା ଆଜ୍ଞା ପ୍ରଧାନ ଆଜ୍ଞା,
ତମେ ଯୋଉ ଭଳି ଯୁଗିଆଣି କହୁଥିଲ ଦେଖିଲେ ତମର କି?
ସତ କହୁଛନ୍ତି ଆପଣ ଦେଖିଛନ୍ତି?
ହଁ
ମୋର ମୀନ ନୟନୀ ଗଜଗାମିନୀ ଚାଲି, ମଧୁର ଭାସିନୀ ମୋର ଗଜଗାମିନୀ।
ହଁ, ସେଇଭଳି। ସିଏ ତ ମଧୁର ବାସିନୀ, ମଧୁର ବାସିନୀ ମୀନ ନୟନୀ, ସେଭଳି ଦୁଇଟି ନାରୀ ଅଛନ୍ତି, ଦେଖିଲେ ଚିହ୍ନିବ?
ଦେଖିଛନ୍ତି? ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଦେଖିଲ ଏ ଝିଅ, ଦେଖିଲ ଏ ତମ ନାଥ କି?
ହାଲୋ ଏ ଝିଅ, ଟିକେ ସେକଡ଼କୁ ଚାହିଁଲୁ, ଇଏ କଣ ଆମ ନାଥ?
କାହିଁ ତ କିଛି ଜଣା ପଡୁନାହାନ୍ତି।
କାନ୍ଦନି ମୋର ପ୍ରାଣ।
ଆମ ନାଥ କେଡ଼େ ଢୁଲୁପୁଲିଆ, କେତେ ସୁନ୍ଦରିଆ।
ବିଦେଶକୁ ଯାଇଥିଲି।
ଇଏ ଆମ ନାଥ ନୁହନ୍ତି ଗୋ ମଉସା।
ବୁଢ଼ୀ
ଏ ଝିଅ, ତାକୁ ତୋ ନାଥ।
ଝୁରି ଝୁରି
ତମ ଯେହେତୁ ତମ ବିବାହ ହେଇଛି, ମିଳନ ହେଇଛି, ତମ ରୀତିନୀତିର କଥା ଟିକେ ପଚାରେ, ଯଦି ତାକୁ କହିଦବ ତୋ ନାଥ।
ନିଶ୍ଚିତ ପଚାରିବି ଏ ସେଇ ବାସର ରାତିର କୁହ କଥାକୁ।
ହଁ,
ନିଶ୍ଚିନ୍ତ ଭାବରେ।
ଯଦି ମୋ ସ୍ୱାମୀ ହେଇଥିବେ ଠିକ ଠିକ ଭାବରେ ଉତ୍ତର ଦେବେ।
କଥା
ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଲା।
ଏବେ ଶୀତଳ ଷଷ୍ଠୀ ଶିବ ବିବାହ ଯାଇଛି।
ଶୁଣ ମୋ ପ୍ରାଣ ସଙ୍ଗିନୀ ରେ, ଶୁଣ ମୋ ପ୍ରାଣ ସଙ୍ଗିନୀ, ଯାହା ପୁଛା କଲୁ ପୁରାଣ ବାଣୀ, ପୁରାଣ ବାଣୀ ଲୋ। ବସି ବସି ପଣ୍ଡିତ ଶ୍ରେଣୀ ନାଗରିଲ। ଆଜ୍ଞା ଅଖିଳ ସିଂହ ସେ ଦେବ ହେ, ଅଖିଳ ସିଂହ ସେ ଦେବ। ସ୍ଥାପନ କରିଲେ କେବଳ ସ୍ତମ୍ଭ ନାଗରିଲ, ଆହା ଅବଳାଲ। ମାମୁଁ ମାଇ ରୂପେ ହୁଏ ସ୍ତମ୍ଭ ନାଗରିଲ।
ଏ ଝିଅ, ଇଏ କୋଉଠୁ ଗୋଟେ ଉଡା ବୁଢାଟେ ଆଇଛି, କେତେ କଥା ପଚାରୁଛି, ହଁ ଦେଖିନା ତମକୁ ଲୋଭେଇ ଯାଉଛି।
ଆଜ୍ଞା। ହଁ। ହଁ। ହଁ।
ଢଗ ନାହିଁ, ଭାଷା ଖରାପ ନାହିଁ, ଉତ୍ତମ ମଧ୍ୟମ
ଉତ୍ତମ ମଧ୍ୟମ କଳି ମା ମାନେ ଲୋ ପିନ୍ଧି
କଥାରେ ଆରମ୍ଭ କର।
କଳି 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 ପ୍ରସଙ୍ଗ ବନ୍ଦ। ମା ମାନେ ଲୋ ପିନ୍ଧିଥିବା ଲୁଗାକୁ, ଓଦା ଲୁଗାକୁ ଯଦି ଦାଣ୍ଡରେ ଚୁପୁଡି ଚୁପୁଡି ଆସନ୍ତି, ଅପୁତ୍ରିକ ଦୋଷ ଲାଗିଥାଏ। ଏମିତି ଭୁଲ କେବେ କରିବନି ଲୋ ମା ମାନେ।